ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଏପ୍ରିଲ 2ରୁ 13 ଯାଏ ଓଡ଼ିଶାରେ ଥିଲା ଗୁଡ୍ଡୁ ମୁସଲିମ। ଏହାପରେ ଛତିଶଗଡ଼ ଚାଲି ଯାଇଥିଲା। ଛତିଶଗଡ଼ ଯିବା ବେଳେ ଛାଡ଼ି ଯାଇଥିଲା ବ୍ୟାଗ୍। ଫେରାର ପୂର୍ବରୁ ଓଡ଼ିଶାରେ 12 ଦିନ ରହିଥିବା ସୂଚନା। ମିରଟ, ଆଜମେର, ଝାନ୍ସୀ, ନାସିକ, ପୁନେ ପରେ ବରଗଡ଼ ଆସିଥିଲା ଗୁଡ୍ଡୁ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆବେଦନ ଉପରେ ଜବାବ ତଲବ କଲେ ହାଇକୋର୍ଟ। ମୁଖ୍ୟ ଶାସନ ସଚିବ ଓ ଆଇନ ମନ୍ତ୍ରୀଙ୍କୁ ନୋଟିସ୍। ଜୁଲାଇ 10ରେ ମାମଲାର ପରବର୍ତ୍ତୀ ଶୁଣାଣି। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା, ମୃତ୍ୟୁ ପୂର୍ବରୁ ଆଲକୋହଲ ସେବନ କରିଥିବାର ଭିସେରା ରିପୋର୍ଟରେ ଖୁଲାସା। ସମ୍ବଲପୁର ଏସ୍ପିଙ୍କ ସୂଚନା। ସିସିଟିଭି ଫୁଟେଜରେ ପିଇବା ବେଳର ଫୁଟେଜ ସହ ରହିଛି ଲିଙ୍କ। ପୂର୍ବରୁ ଡାଇଟମ୍ ରିପୋର୍ଟରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ହୋଇଥିଲା ସ୍ପଷ୍ଟ। ସମ୍ବଲପୁରରେ ଆହୁରି କୋହଳ ହେଲା କଟକଣା। ସକାଳ 5ରୁ ରାତି 10 ଯାଏ କର୍ଫ୍ୟୁ କୋହଳ। କେବଳ ରାତିରେ ରହିବ 7 ଘଣ୍ଟା କଟକଣା। କଟକଣା କୋହଳ ହେବା ଯୋଗୁଁ ଆଶ୍ୱସ୍ତ ହୋଇଛନ୍ତି ଉଠା ଦୋକାନୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆଜି ବି ଲାଗି ରହିବ ବର୍ଷା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ପାଣିପାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 29 ଯାଏ ରହିବ ପ୍ରଭାବ। 5 ଦିନ ପରେ ବଢ଼ିବ ତାପମାତ୍ରା।